ମର୍ଣ୍ଣିଂ ସାଙ୍ଗମାନେ, ଭେରି ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome back to my channel Rashmi Odia blogs. ତ ସାଙ୍ଗମାନେ, ଆଜି ହେଉଛି ଫ୍ରାଇଡ଼େ ଆଉ କାଲିକି ଆମେ ଯାଉଛୁ, ମାନେ ଶନିବାର ଦିନ 11 ମେରେ ଆମେ ଯାଉଛୁ ବ୍ରହ୍ମପୁର, ହେଲା, ଓଡ଼ିଶା ଯାଉଛୁ କାଲି ଛୁଟିରେ। ତ ପ୍ୟାକିଂ, ମୋର ପ୍ୟାକିଂ ହେଇନି, ହବିଙ୍କର ହେଇନି, ପିଲାମାନଙ୍କର ଅଳ୍ପ ଅଳ୍ପ ହେଇଗଲାଣି। ତାଙ୍କେ ସେ ସବୁ କ'ଣ ଭର୍ତ୍ତି କରିଛନ୍ତି ରାତିରେ କାଲି, ମୁଁ ସବୁ ଚେକ୍ କରିକି ପୁଣି ଆଉ ଭର୍ତ୍ତି କରିବାର ଅଛି, ସବୁ ପ୍ୟାକିଂ ହେବ। ଆଉ ବାବୁ ଝିଅ ଶୋଇଛନ୍ତି, ଉଠିନାହାନ୍ତି। ଝିଅ ବର୍ଷା ହେଲା ବୋଲି ଦେଖେଇଥିଲି ନା, ବର୍ଷା ହେଲା ବୋଲି ଏମିତି ସେ ଟିକେ ବର୍ଷାରେ ଓଦା ହେଇଗଲା, ତାକୁ ଟିକେ ଥଣ୍ଡା ଧରିଦେଇଛି ଆଉ ଟିକେ ଜ୍ୱର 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 ଲାଗୁଥିଲା। କାଲି ମେଡ଼ିସିନ୍ ଖାଇଛି, ଟିକେ ଖାସୁଛି ମଧ୍ୟ ହେଲା। ମୁଁ କହିଲି କି ସେଥିପାଇଁ ତାକୁ ଝିକି ଝିକି ଆଣୁଥିଲି ମଧ୍ୟ, ସିଏ ବର୍ଷା କୁଆପଥର ବର୍ଷା ଦେଖି ଆଉ କଣ୍ଟ୍ରୋଲ୍ କରିପାରିଲାନି। ଆଉ ପିଲାମାନେ ଶୋଇଛନ୍ତି, ଉଠି ନାହାନ୍ତି ଆହୁରି। ତ ହବି ଯାଇଛନ୍ତି ଏବେ ଜଳିଖିଆ ନେଇକିରି, ଦେଖନ୍ତୁ ଆସିଲେ ହେରି। କହୁ କହୁ ଦିଶୁଛି କି ନାହିଁ? ବ୍ରାଇଟ୍ ଖରା ଅଛି ନା। ତ ହବି ଜଳଖିଆ ନେଇକିରି ଆସିଗଲେ, କହିଲେ ଆଉ ଜଳଖିଆ କିଛି କରନା, ମୁଁ ଆଣିଦେବି ଜଳଖିଆ ବୋଲି। ଜଳଖିଆ ନେଇକି ଆସିଲେ। ଆଉ ସବୁ ପରିବା ପତ୍ର, ବାଇଗଣ ଟିକେ ଅଛି, ଆଳୁ ଅଛି, ଟମାଟୋ ଗୋଟେ ପଡ଼ୁଛି। ଏମିତି ଆଉ ପରିବା କିଛି କିଣିନଥିଲି, କାରଣ କାଲି ପଳେଇବ। ଆଜି ସେଇ ଯାହା ପରିବା ଅଛି ସବୁ ପକେଇକିରି ଘାଣ୍ଟ କରିଦେବି, ଭାତ କରିବି, ଆଉ ସବୁ ଖାଇଦେବୁ। ଆଉ ଆଜି ତ ଅକ୍ଷୟ ତୃତୀୟା ସାଙ୍ଗମାନେ, ତ happy Akshaya Tritiya to all of you. ଆଜି ପୁରା ଯାହା ସବୁ ଅଛି ଖିଆପିଆ ସରେଇ ଦେଲା ପରେ ଆଉ ପୁଣି ଆଉ ଥରେ ଆସିଲେ ଛୁଟି ଯାଇକି ସବୁ ପରିବାପତ୍ର ଆଣିକି ଫ୍ରିଜ୍ ସେଥିପାଇଁ ଖାଲି କରିଦେଲି, ପୁରା ଭେକେସନ୍ ମୋଡ଼୍ରେ ରଖିକିରି ପଳେଇବା କଥା। ଆଉ ହେଲା, ପୁଣି ଆମେ ଆଉଥରେ ଏଥର ଟିକେ ସମସ୍ତେ ଯାଉଛୁ, ଟିକେ ଅଧିକ ଦିନ ପାଇଁ ହିଁ ଯାଉଛୁ ଛୁଟିରେ। ଆଉ ଏତେ ଚିନ୍ତା ବି କରିବାର ନାହିଁ, ତଳେ ତ ଅଛନ୍ତି ସେମାନେ ଭଡ଼ାଟିଆ, ତ ସେମାନେ ଆଉ ମୋତେ ମାନେ ଭାବୁଥିଲି ଯିବା ଛୁଟି ଯିବା ଆଗରୁ ଘର ଭଡ଼ାଟା ହେଇଗଲେ ଭଲ ହେବ, ନହେଲେ ନାହିଁ। ଆଉ ହେଇଗଲା ତ ତାଙ୍କେ ବି ଆସିକିରି ମଧ୍ୟ ଲାଷ୍ଟ ଫ୍ରାଇଡ଼େରେ ତାଙ୍କେ ଆସିଥିଲେ। ଆଜି ଫ୍ରାଇଡ଼େ, ଲାଷ୍ଟ ଫ୍ରାଇଡ଼େରେ ଆସିଥିଲେ ତାଙ୍କେ। 8 ଦିନ ବି ହେଇଗଲାଣି, ଅଲମୋଷ୍ଟ ସବୁ ଜିନିଷ ବି ବୁଝିଦେଲେଣି। ବାସ୍, ତ ଯିବା ପ୍ୟାକିଂ ଷ୍ଟାର୍ଟ କରି। କିଛି ହେଲେ ମୋର ହେଇନି, ମୋର ଇଚ୍ଛା ହେଉନି ପ୍ୟାକିଂ କେମିତି କରି, ଟାଇମ୍ ପଳେଇଲାଣି। ହବି ଆଇଲେ ହଲି ଡୋଲିକି ଜଳଖିଆ ନେଇକିରି ଚା ପିଆ ସରିଲା। ଖାଲି ମେନକା ଆସିଲେ, ଚା ବନେଇଲା, ସାର କାମପତ୍ର ସରିକି ସିଏ ଗଲା, ତାର ଛୁଟି, ସିଏ ବଡ଼ ଖୁସି, ଯାଉଛୁ ମୋର ଏତିକି ଦିନ ଛୁଟି ଗଲେ। କ'ଣ ଆଣିଲ ସବୁ?
ପୁରୀ ଆଉ ଲେମନ୍ ରାଇସ୍।
ହଉ ସାଙ୍ଗମାନେ, ଗଲେଣି ହବି ଉଠିବା ପାଇଁ ପିଲାମାନଙ୍କୁ, ଆଉ ଟିକେ ପରେ ମିଶୁଛି। ଆଉ ହେଲା, ମୁଁ ଗାଧେଇବି ଆଜି, ତେଲ ଲଗେଇଛି, ସାମ୍ପୁ କରିକି ଗାଧେଇବି। ପୂଜାପୂଜି ସବୁ କାମ ଅଛି, କିଛି ହେଲେ କାମ ସରିନି, ଉଠିକିରି ଖାଲି ମୁଁ ବଇଛି। ହେଲା, ଜଳଖିଆ ସବୁ କାଢ଼ିବି ପ୍ଲେଟ୍ରେ। ପିଲାମାନେ ଉଠିଗଲେଣି, ବ୍ରସ୍ କଲେ ସବୁ ଖାଇବେ। ତ ପିଲାମାନଙ୍କୁ ବ୍ରେକଫାଷ୍ଟ ଦେଇଦେଲି, ତାପରେ ମୁଁ ଟିକେ ତେଲ ଲଗେଇଥିଲି, ଟିକେ ସମୟ ପରେ ଗାଧେଇଲି ସାମ୍ପୁ କରିକିରି। ଏଇଠି ଦେଖନ୍ତୁ, ମୁଁ ଆସିଗଲିଣି ତରକାରୀ ବସିବା ପାଇଁ। ମୋର ପୂଜା ପୂଜି କାମ ସବୁ ସରିଲାଣି। ଆଉ ଏଇଠି ଖରାବେଳ ହେଇସାରିଲାଣି। ବଡ଼ି ପଞ୍ଚଫୁଟଣ ଫୁଟେଇଦେଲି, ତାପରେ ବଡ଼ି ପକେଇକି ଟିକେ ଘାଣ୍ଟ କରିଦେବି। ଆଳୁ, ବାଇଗଣ, ଟମାଟୋ ଆଉ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ମୋର ଗରମ ମସଲା ଗୁଣ୍ଡ, ସେଇଠିକି ସେତିକି ପକେଇକିରି ଘାଣ୍ଟ ଟିକେ ଝୋଳଝୋଳିଆ ଘାଣ୍ଟ କରିଦେବି। ଆଉ ପରିବାପତ୍ର କିଛି ବି ଆଣିନଥିଲି, କାରଣ ପଳେଇବୁ ତ ରହିଲେ ଖରାପ ହେବ, ଅଧିକ ଦିନ ପାଇଁ ଯାଉଛୁ ନା, ସେଥିପାଇଁ ଏକା ଯାହା ଯେତିକି ଥିଲା ସବୁ ସରାସରି କରିକି ଫ୍ରିଜ୍ ସଫା କରିଦେଲି। ଆଉ ଏଠି ଦେଖନ୍ତୁ, ମୋର ଗରମ ମସଲା ମଧ୍ୟ ସରିଗଲା। ମୁଁ ଲାଷ୍ଟ ଟାଇମ୍ ଛୁଟି ଯାଇଥିଲି ନା, ମୁଁ ଘରେ ଏକା ଗରମ ମସଲା, ଶାଶୁ ଘରେ ଗରମ ମସଲା କରି ଆଣିଥିଲି, ମୋର ପୁରା ବର୍ଷେ ହେଇଗଲା। ଏବେ ପୁଣି ଗଲେ ଆଉ ଥରେ କରିବାର ପ୍ଲାନ୍ ଅଛି, ଦେଖାଯାଉ କ'ଣ ହଉ। ଏଇ ଗରମ ମସଲାଟା ଖାଲି ଖାସ୍ କରିକିରି ଆପଣମାନଙ୍କୁ ବହୁତ ପସନ୍ଦ। ମୁଁ ଏଇ ଗରମ ମସଲା ଲାଷ୍ଟ ଟାଇମ୍ ଦେଇଥିଲି ରେସିପି, ଏବେ ମଧ୍ୟ ଗାଁରେ ଯଦି ବନେଇବି ତାହେଲେ ସିଓର ରେସିପିଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ହେଲା, କଞ୍ଚା ଗରମ ମସଲାରେ ଗୁଣ୍ଡ କରିକିରି ନ ଭାଜିକିରି ବହୁତ ବଢ଼ିଆ। ଦେଖନ୍ତୁ, ମୋର ବର୍ଷେ ଯାଏଁ ପୁରା ରହିଥିଲା। ମୁଁ ଫ୍ରିଜରେ ଷ୍ଟୋର୍ କରିଦିଏ, ତ ଆରାମରେ ମୋର ବର୍ଷେ ପଳାଏ। ଘାଣ୍ଟ ତରକାରୀ ମଧ୍ୟ ହେଇଯାଇଥିଲା। ତରକାରୀ ହେଇସାରିଲା ପରେ ଭାତ ମଧ୍ୟ କୁକରରେ ହିଁ କରିଦେବି। ତାପରେ ମୋର ଗୋଟେ ସୁଟ୍ ମଧ୍ୟ ବାକି ଅଛି, ବ୍ରାଣ୍ଡ କୋଲାବରେସନ୍, ତାଙ୍କର ଭିଡ଼ିଓ ବନେଇକି ତାଙ୍କୁ ପଠେଇବାର ମଧ୍ୟ ଅଛି। ଯେଉଁ ଛୁଟି ଯିବା ଆଗରୁ ହିଁ ସବୁ ଗୋଟେ ଗୋଟେ ଭିଡ଼ିଓ ସରେଇଦେଲେ ମୋତେ ଆଉ ସେଇଟା ଆରାମରେ ରିଲାକ୍ସରେ ମୁଁ ଛୁଟି ଏନ୍ଜୟ କରିପାରିବି। ସେଥିପାଇଁ ଏ କାମଟା ମଧ୍ୟ ତାଙ୍କର ଥିଲା, ଏ କାମଟା ମଧ୍ୟ କରିଦେଲି ଆଜି ହିଁ ହଡ଼ବଡ଼ିରେ। ସବୁ ଜଲ୍ଦି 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 ଜଲ୍ଦି, ଏତେ ନନଷ୍ଟପ୍ ଗୋଟେ ପରେ ଗୋଟେ ପରେ କାମ ଥାଉଛି। ଛୁଟି ଯିବା ପୂର୍ବ ଦିନଟା ନା ପ୍ୟାକିଂ ଇଆଡ଼ୁ ସିଆଡ଼ୁ ପୁରା କାମରେ ପୁରା ବିଜି। ସାଙ୍ଗମାନେ, ଗାଧୁପାଧା କାମ ସରିଲାଣି, ଏବେ ମୁଁ ରୋଷେଇ କରିଦେଲିଣି। ରୋଷେଇ କ'ଣ, ଆଜି ଭାତ ଘାଣ୍ଟ ତରକାରୀ କଲି। ସବୁ ଝିଅ ସବୁ କାଢ଼ିଛି ସୁଟକେସ୍ରୁ ପ୍ୟାକିଂ କରିବ ବୋଲି। ସବୁ ଯାକ ଅଧା ଅଧି କ'ଣ କରିଛି, ବାବୁ ଟିକେ କରିଛି, ଝିଅ ଅଳ୍ପ ଟିକେ କରିଛି। ବାକି ସବୁ ଖିଆ ପିଆ ସରିଲା ପରେ ସବୁ ଡ୍ରଇଂ ରୁମ୍କୁ ଆଣିକିରି ପ୍ୟାକିଂ କରିବୁ। ହବିର ମୋର ତ ବିଲକୁଲ ମଧ୍ୟ ପ୍ୟାକିଂର ପି ଅକ୍ଷର ହେଲେ ହେଇନି, ହେଲା, ବିଲକୁଲ ଷ୍ଟାର୍ଟ ଏକା ହେଇନି। ସବୁ ଯାକ ମୁଁ ହେଲେ କବଟା ଖୋଲିଲି, କ'ଣ କ'ଣ ସବୁ ନେବି, କିଛି ବେଶୀ ଜିନିଷ କିଛି ନେବିନି।
ନାଇଟି ଗରମକୁ ଆପଣମାନେ ଜଷ୍ଟ ଆପଣଙ୍କର କମେଣ୍ଟ ମୁଁ ପଢ଼ୁଥିଲି। ଆଜିକାର କମେଣ୍ଟ ରିପ୍ଲାଏ ଆହୁରି ଦେଇନି ଏଯାଏଁ, ବ୍ଲଗ୍ ପଳେଇଲାଣି। ଏବେ 2ଟା କେତେ 25 କି 30 କ'ଣ ହେବନି, ମୁଁ ଦେଖିନି ଟାଇମ୍। ତ ଯେ ବହୁତ ଗରମ ହେଉଛି ଦିଦି ବୋଲି, ଗରମ ତ ହେବ ଓଡ଼ିଶାରେ। ଏଇଠି ଥଣ୍ଡା ପଡ଼ିଗଲାଣି ବେଙ୍ଗଲୋରରେ, ବର୍ଷା ହେଲାକୁ ବେଙ୍ଗଲୋର ଥଣ୍ଡା ପଡ଼ିଗଲାଣି, ଓଡ଼ିଶା ତ ଗରମ ହେବ, କ'ଣ କରିବା ଆଉ। ଏ ଖରା ଛୁଟିରେ ହିଁ ଯିବାକୁ ସମୟ ମିଳୁଛି, ଅନ୍ୟ ଜାଗାରେ ତ ଯାଇ ହେଉନି ପିଲାମାନଙ୍କର ପଢ଼ାପଢ଼ି ସବୁ ପାଇଁ। ତ ସେ ଗରମ ହଉ ଯାହା ହେଉଛି ହଉ, ଯାଇକିରି ଆସିବା ବୁଲିକି ଟିକେ ଫ୍ୟାମିଲିକୁ ଟିକେ ଦେଖିକି ଆସିଲେ ମନଟା ଶାନ୍ତି ଲାଗିବ। ପୁଣି ଆଉଥରେ ଗୋଟେ ବର୍ଷ ପରେ ଆଉଥରେ ଯିବା କଥା। ପୂଜା ବି ସରିଲାଣି, ଆଜି ଅକ୍ଷୟ ତୃତୀୟା ନା, ପୂଜା ସବୁ କେତେବେଳେ ସରିଲାଣି। ଏବେ ଖାଇବାକୁ ବାଢ଼ିବି। ଝିଅ ତାର ଜ୍ୱର ଥିଲା ରାତିରେ, ଏବେ ସକାଳୁ ବେଲେ ଟିକେ ଉଷୁମିଆ ଉଷୁମିଆ ଲାଗୁଥିଲା, ଜଳଖିଆ ଖାଇଲା। ହବି ତ ଜଳଖିଆ ନେଇକି ପଳେଇ ଆସିଥିଲି, ଲେମନ୍ ରାଇସ୍ ଆଉ ପୁରୀ ଯେମିତି ଦେଖିଲେ ତ ତାକୁ ଦେଲି। ସେ ମେଡ଼ିସିନ ଖାଇଛି, ଆଣ୍ଟିବାୟୋଟିକ୍ ବି ତାକୁ ଦେଇଦେଲିଣି, ରାତିରେ ହିଁ ଦେଇଥିଲି, ଆଜି ବି ଦେଲି, କାଲି ଆଉ 3 ଦିନ ଦେଇଦେବି, କାରଣ ପୁଣି ଟ୍ରାଭେଲ୍ କରିବେ ନା। ତୁ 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 ତ ନା ମୋ ପାଇଁ କହୁଛୁ, ତୋ ପାଇଁ ତୁ ଯେତେଟା ପିନ୍ଧୁଥିଲା ନେ। ଝିଅର ଆଜି ଚେନ୍ଟା ପିନ୍ଧେଇ ଦେଇଛି, ସେ ତ ନାଇଁ ନାଇଁ କରୁଥିଲା, ମୁଁ କହିଲି ନାହିଁ ପିନ୍ଧେ ଚେନ୍ଟା ଦେଖ।
Good morning, ଜୟ ଜଗନ୍ନାଥ।
ତାର ତଣ୍ଟି ପୁରା ତାର ବସିଯାଇଛି, ଖାସି ହେଇଛି ପୁରା, ଗଳା ବସିଯାଇଛି। ସେଦିନ ବର୍ଷାରେ ସେ ପାଗଳ ନ ପୁରା ପୁରା ସେ ଡେଇଁଛି ହେଲା, ତାକୁ ଝିକି ଝିକି ଆଣା ହେଲା, ବାବୁ କଣ୍ଟ୍ରୋଲ ବାହାରେ ସିଏ ହେଇଯାଇଛି, ସିଏ ଦେଖିନଥିଲା ନା। ତାପରେ ଘରୁ ଆସିବାଠୁ ଛାତ ଉପରେ ପୁରା ଏନ୍ଜୟ କରିବାକୁ ମିଳିଲା। ଆପାର୍ଟମେଣ୍ଟରେ ଆଉ ଛାତକୁ ଯାଉନଥିଲେ ନା ବର୍ଷା ବର୍ଷି ହେଲେ, ତ ଏଇଠି କ'ଣ ପୁରା ଆରାମରେ, ହଁ ଗାଧେଇ ଦେଉଛି ଆରାମରେ ତାଙ୍କ ଛାତ ଉପରେ ବାଲକୁନିରେ। ହଁ ବାବା ହେଇଗଲାଣି ରୋଷେଇ। ତ ଏଇଟା ତା ନେକ୍ ଚେନ୍ଟା ଏକା ହେଲା, ସେ ବହୁତ କମ୍ ପିନ୍ଧେ। ମୁଁ ଛୁଟି ଯିବୁ ପିନ୍ଧି ପକା, ରଖି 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 ଆଉ କେବେ କିଛି ପିନ୍ଧି ହେବନି। ତ ସରୁ ଚେନ୍ଟା ସେ କରିବାଠୁ ଗୋଟେ 4-5 ଥର ପିନ୍ଧିଥିବ, ନୂଆ ଚେନ୍ଟା ହିଁ। ଆଉ ତାକୁ ମ୍ୟାଚ୍ କରିକିରି କାନରଟା ଫୋକସ୍ ହେଉନି, ତ ଏଇଟା ପିନ୍ଧି ପକେଇବ। କାନରେ ନ ପିନ୍ଧି ରାସ୍ତା ପୁରା ବନ୍ଦ ହେଇଯାଇଥିଲା ହେଲା। ସେ କେତେ ମାସ ହେଲା କାନରେ ପିନ୍ଧିନଥିଲା କେଜାଣି।
Last graduation ବେଳେ
ହଁ, ତାପରେ ଆଉ ପିନ୍ଧିନି ନା, 2-3 ମାସ ହେଲା ପୁରା। ଏଇଟା ସ୍କ୍ରୁ ଟାଇପ୍ର ତ ଗଲା, ଅନ୍ୟ କେଉଁ କାରଣ କାନରେ ଯାଇନଥାନ୍ତା, ତଥାପି ଏଇଟା ବଡ଼ କଷ୍ଟରେ ଗଲା ହେଲା। କ'ଣ ଯେ ବହୁତ କଷ୍ଟ ତ ଗେଞ୍ଜିକିରି ସେ ବୋବେଇଲା ଟିକେ ସମୟ। ତାପରେ ଏବେ ଟିକେ ହେଲା ସେ କାନରେ ପିନ୍ଧିଲି, ଚେନ୍ଟା ପିନ୍ଧିଲି। କିଛି ପିନ୍ଧୁନୁ ଲଗଉନୁ, ଏତେ ଶ୍ରଦ୍ଧାରେ ତା ପାଇଁ କରିଥାଉ ଜିନିଷ ଯାକ, ସିଏ କିଛି ନାହିଁ, ପୁରା ତ ସିମ୍ପଲ୍ ଝିଅ। ତ ଆଜି କୁକର୍ ହିଁ ଭାତ କରିଦେଲି। ଏ ରହିଲା ଘାଣ୍ଟ, ବଢ଼ି, ଆଳୁ, ବାଇଗଣ, ଟମାଟୋ, ଝୋଳଝୋଳିଆ ଘାଣ୍ଟ। ରାତିକି କ'ଣ ମାନେ ଆଉ କରିଲେ କରି, ନହେଲେ ବାହାରୁ ଏକା ମଗେଇଦେବୁ। ଆଉ ଏବେ ସବୁ ମଜା ଧୁଆ କରିଦେବି, ଆଉ ମେନକା ଆସିବନି ନା, ସବୁ ଖାଇକି କରିଦେବି। ରାତିକା କ'ଣ ମାଗିଦେବି ଯେମିତି କହିଲି।
When is tomorrow's flight?
Morning, ମାନେ ଆଫ୍ଟରନୁନ୍ ଅଛି ଯେ ମର୍ଣ୍ଣିଂ ଯିବା। 12 ଓ କ୍ଲକ୍ ଆମର ଫ୍ଲାଇଟ୍ ଅଛି। ହଁ, 12ଟା।
3 hours.
ଆରେ ନାଇଁ, ହଁ, 8:30ରେ ବାହାରି ପଡ଼ିବା, 8ଟା 9ଟାରୁ। ବୋଲେ ଚେକିଂ ତ 2 ଆୱାର୍ସ ବିଫୋର୍ ନା, ଭୁଲି ଯାଉଛୁ।
Indians.
2 ଘଣ୍ଟା ଆଗରୁ ଚେକିଂ, ଲଗେଜ ସବୁ ନେବୁ ନା। ଆମର ଚାରି ଜଣଙ୍କ ଚାରିଟା ସୁଟକେସ୍, ଆଉ ଲଗେଜ ସେତିକି ତ ଲୁଗାପଟା ଧରିକି ଟିକେ ଯିବୁ। ସାୟନ କହିଥିଲା ତା ପାଇଁ ଗୋଟେ କାର୍ଟେ ବୁଆ ନେବ ବୋଲି, ତ ହବି କହୁଛନ୍ତି କି ସେଇଠୁ ଭୁବନେଶ୍ୱର ଓହ୍ଲିଆ ନା, ସେଇଠୁ କିଣିଦେବା, ନହେଲେ ବ୍ରହ୍ମପୁର ତାକୁ ନେଇକି ଯାଇକି କିଣିବା। ଏଇଠୁ ନେବା, ଏୟାରପୋର୍ଟରେ ପୁଣି ଚେକିଂ ଫେକିଂ କରିବେ, ସେଲ୍ ସବୁ ରହିବ ନା, ସେଥିପାଇଁ କହୁଛନ୍ତି ଥାଉ, ବେଶୀ ଚେକିଂ ଫେକିଂ କରିବେ କ'ଣ, ଏଇଟା ଖୋଲ କର ବୋଲି କହିଲେ ଆଉ ଥରେ ଲଗେଜରେ ବଡ଼ ବିଜାର, ସେଥିପାଇଁ ଆଉ ନଉନୁ ଏଇଠୁ। ଭୁବନେଶ୍ୱରରେ ଯଦି ଓହ୍ଲିବୁ, ଓହ୍ଲିଲା ପରେ ସମୟ ମିଳିଲେ ଆମେ ଭୁବନେଶ୍ୱରରେ ଲଞ୍ଚ କରିବା ବି ପ୍ରୋଗ୍ରାମ୍ ଅଛି ହେଲା। ଆସିଥିବ ସିନୁ, କହିଛି ସିଏ ଆସିବ ସିନୁ ଆଉ ଭୁବନେଶ୍ୱରକୁ ଏୟାରପୋର୍ଟକୁ, ତ ସେଇଠୁ ଆମେ ଆଉଥରେ ବ୍ରହ୍ମପୁର ଯିବୁ ହେଲା। ବ୍ରହ୍ମପୁର ଗଲେ ତ ଡାଇରେକ୍ଟ ଫ୍ଲାଇଟ୍ ନାହିଁ, ଆଉ ଟ୍ରେନ୍ ଗଲେ ସେଟା ସୁବିଧା, ଆଉ ଏଇଠୁ ବସ ଆଉ ବ୍ରହ୍ମପୁରରେ ଓହ୍ଲ। ଏ ଫ୍ଲାଇଟ୍ରେ ଗଲେ ଭୁବନେଶ୍ୱରରୁ ଓହ୍ଲିକି ସେଇଠୁ ଯିବାକୁ ପଡ଼ୁଛି। ତ ଆମର 12ଟାରେ ଫ୍ଲାଇଟ୍, 2ଟାରେ ଆମେ ଓହ୍ଲିବୁ ଭୁବନେଶ୍ୱରରେ, ତାପରେ ସେଇଠି ଲଞ୍ଚ କରିବୁ, ତାପରେ ବ୍ରହ୍ମପୁର ଯିବୁ, ସବୁ ପ୍ଲାନ୍ ଅଛି। ତ ସେତିକି ଭିତରେ ଯଦି ସୁବିଧା ହେଲା ବୋଲେ ଭୁବନେଶ୍ୱର କିଣିଦେବି ତା ପାଇଁ, ପିଲାଟା କେତେ ଆଶାରେ କହିଛି, ନହେଲେ ବ୍ରହ୍ମପୁର ଗଲେ ତାକୁ ନେଇକି ଯିବି, ସେ ଯେମିତି କହିବ ସେମିତି ତା ପସନ୍ଦ ସେ ଟୟ କିଣିବ। ଫୁପା ମୋର ଧରିକି ଯିବୁ ତାକୁ। ହେଲା, ସବୁ ପ୍ଲାନ୍ ଚାଲିଛି। ଆଉ ନଉନି ଜିନିଷ ବେଶୀ, ସେ ନେଲେ ନା ବେଶୀ ଅଧେ ବଡ଼ ବିଜାର ବୋଲି ଅଳ୍ପ ଅଳ୍ପକା ସବୁ ଜିନିଷ ନେବୁ। ଲଗେଜ୍ ଯାହାହେଲେ ବି ଚାରିଟା ତିନିଟା ସୁଟକେସ୍ ହେବାଟା ହେବ ହିଁ। ପିଲାମାନଙ୍କର ତ ଅଲଗା, ତାଙ୍କ ଯିଏ ଯାହାର ସୁଟକେସ୍ ଧରି, ଆମ ହବି ଆଉ ମୋର ଗୋଟେ ସୁଟକେସ୍ ହେଲା। ଏମିତି ଅଳ୍ପ ଅଳ୍ପ ପାଇଁ ଜିନିଷ ଟିକେ କି ଚକୋଲେଟ୍ ଟିକେ ସେତା ଧରିକି ଯାଉଛି ମୁଁ। ତ ସାଙ୍ଗମାନେ, ଖାଇଲୁ ପିଇଲୁ, ଏଇଟା ଆସିଲୁ।
ଆଉ ମନ ହଉନି ପ୍ୟାକିଂ କରିବାକୁ।
ମୋତେ ଇଚ୍ଛା ହଉନି ପ୍ୟାକିଂ କରିବା ପାଇଁ। ଆଜି ସିନ୍ଦୁର ଟୋପଡ଼ା ଲଗେଇଥିଲି ତ ମୁଁ ସେମାନେ ଲିଭିଗଲାଣି ସିନ୍ଦୁର ଟୋପଡ଼ା। ମୋର ସିନ୍ଦୁର ଟୋପା ରହେନି, ଆଲୁବିଲା ଆଲୁବିଲା ହେଇଯାଏ ଗୋଟେ ଅଧଘଣ୍ଟା ଘଣ୍ଟାଟେ ପରେ ହେଲା। ଚାଲ, ଏ ଲୁଗାପଟା ଯାହା ସବୁ କାଢ଼ିଛି, କ'ଣ କ'ଣ ସବୁ ନେବୁ ହେଲା। ଇଚ୍ଛା ଆଉ ଏ ବଡ଼ ସୁଟକେସ୍ ଏଥର ନେବିନି।
କିଛି ଫରକ ପାଉନି।
ଏବେ କାଢ଼ିଥିଲେ ଯେ ମୁଁ ନାଇଁ, ଟେକି ଦିଅ, ବଡ଼ ସୁଟକେସ୍ ନେବାନି, ଛୋଟ ଛୋଟ ନେଇଯିବା। ଏ ବୋଟ କିଏ ନଉଛି ବୋଲି ତିନିଟା ସୁଟକେସ୍ ନେଇଯିବା, ଛୋଟ ବ୍ୟାଗ୍ ନେଇଯିବା। ଆଉ ସକାଳୁ ସକାଳୁ ତ ଆମେ ବାହାରିବୁ 8ଟା 8:30ରେ, ବ୍ରେକଫାଷ୍ଟ କରିକି ଘରୁ ବାହାରିବୁ, ନହେଲେ ଏୟାରପୋର୍ଟରେ କରିବୁ, ସେଇଟା କିଛି ଠିକ୍ କରିନୁ ହେଲା। ଆଉ ଏଥର ଆମର ଫ୍ଲାଇଟ୍ ଏୟାର ଇଣ୍ଡିଆ ଏକ୍ସପ୍ରେସରେ ହେଇଛି ହେଲା। ଏୟାର ଇଣ୍ଡିଆ ଟ୍ରେନ୍ ଏକ୍ସପ୍ରେସ୍ ଥିଲା, ଏରୋପ୍ଲେନ୍ ହେଲେ ଏକ୍ସପ୍ରେସ୍ ଅଛି କି? ମୁଁ ତ ଇଣ୍ଡିଗୋରେ ପ୍ରାୟ ଯିବାର। ହଁ, ଗୋଟେ ଥର କେବେ ବହୁତ ଆଗରୁ ଯାଇଛି ଆମେ ଏୟାର ଇଣ୍ଡିଆରେ। ଏୟାର ଇଣ୍ଡିଆ ଏକ୍ସପ୍ରେସ୍ ବୋଲେ ଏକ୍ସପ୍ରେସ୍ ଟିକେ ନେଇଯିବ ବୋଧେ ଟ୍ରେନ୍ଟା।
2 ଘଣ୍ଟା ବଦଳରେ ଘଣ୍ଟାଟେ ପହଞ୍ଚେଇଦେବ ନା କ'ଣ?
ନାଇଁ ତ, କାହିଁ ଟାଇମ୍ ତ 2 ଘଣ୍ଟା ନ ପହଞ୍ଚୁ, ସେଫ୍ରେ ପହଞ୍ଚଉ ଆମକୁ। ସେ ଘଣ୍ଟାଟେ ନାଇଁ, 2 ଘଣ୍ଟାରେ ପହଞ୍ଚୁ, ସେଫ୍ରେ କେମିତି ପହଞ୍ଚୁ, ସେଫ୍ରେ ଲ୍ୟାଣ୍ଡିଂଟା ହଉ ହେଲା। ବର୍ଷା ଦିନ ତ ମୋତେ ବର୍ଷା ଦିନରେ କମେଇ କେଜାଣି ମୋତେ ଫ୍ଲାଇଟ୍ରେ ଗଲେ ଡର ଲାଗେ।
ସାଙ୍ଗମାନଙ୍କୁ ପଚାରିଲ, ବର୍ଷା ହଉଛି ପରା ଭୁବନେଶ୍ୱରରେ।
ବର୍ଷା ହଉଥିଲା, ଏବେ ହଉଛି କି ନାଇଁ? ଏବେ ତ କମେଣ୍ଟ ଏବେ ଆଜିର ବ୍ଲଗ୍ ଯାଇଥିଲା ନା, କାହିଁ କେବେ ଯାଉଛି ମୁଁ ଓଡ଼ିଶା, ସେଥିରେ ତ କମେଣ୍ଟ ଆସିଛି ଯେ ଖରା ପ୍ରଚଣ୍ଡ ହଉଛି ଦିଦି।
ତାହେଲେ ଆମେ ବର୍ଷା ଧରି ଆସୁଛୁ ସାଙ୍ଗମାନେ।
ଖରା ପ୍ରଚଣ୍ଡ ହଉଛି ରଶ୍ମି ବୋଲି।
ନାଇଁ କି? ଆମେ ବର୍ଷା ଧରି ଆସୁଛୁ ବେଙ୍ଗଲୋରରୁ।
କାଳ ବୈଶାଖୀ ବର୍ଷା ତ ହଉଥିଲା। ଆଉ କୁଆଡ଼େ ଆଇଛି ସିନ୍ଦୁର ଟୋପା ଇଆଡ଼େ ହେଇକିରି, ଇଆଡ଼େ ଆଖିରେ ହେଇକିରି, ଡାହାଣୀ ପୁରା ଇଆଡ଼େ ପଡ଼ିଲାଣି। ଚାଲ, ଆଉ କଥା ହବାନି, ଯାଉଛୁ ଏ କାମ କରିବା, ଚାଲ ପ୍ୟାକିଂ କରିବା ସବୁ, ଆଧାର କାର୍ଡ଼ ସବୁ ରଖିବାର ଅଛି।
ସବୁ ତ ଡମ୍ କରିଦେଇ ଆଉ ଆଇରନ୍ କରୁନ।
ଆଇରନ୍ କରିବା, ଘରେ ଯାଇ ଆଇରନ୍ କରି ପିନ୍ଧିବା। ଆଉ ହଁ, ତୁମର ମୋବାଇଲରେ ଟର୍ଚ୍ଚ ଅନ୍ ଅଛି? ବ୍ୟାଟେରୀ ଡିସଚାର୍ଜ ହେଇଯିବ ବ୍ୟାଟେରୀ ଯାକ।
କୁଆଡ଼େ ଆଖି ଥାଉଛି ତମର? ଚାରିଆଡ଼େ ଆଖି ତମର।
ଚାଲ, ଆଉ କ'ଣ? ଏ ତମେ ଆଜି welcome କରିନ କି? ଜୟ ଜଗନ୍ନାଥ କହିନ କି? ଦାଢ଼ି କାଟିବ ଯାହା ହବ ନହେଲେ ଦେଖିବ ମାତ୍ର।
ଜୟ ଜଗନ୍ନାଥ ସାଙ୍ଗମାନେ, welcome back to Rashmi Odia blogs. Odia ମାନେ ଓଡ଼ିଆ ସାଙ୍ଗଙ୍କୁ ଆମେ ଓଡ଼ିଶାରେ ଆସି ମିଶିବୁ।
ୟେସ୍, ଜଣେ ସାଙ୍ଗ।
କେବେ ମିଶିବୁ, କ'ଣ ମିଶିବୁ, ରଶ୍ମି କହି ନାଇଁ କି?
ହଁ, କେବେ ମିଶିବୁ, କ'ଣ ମିଶିବୁ, କାଲି ତ ଓହ୍ଲିବୁ। କାଲି କେଉଁ କେଉଁ ହୋଟେଲଟା ଭଲ, ଏଇଟା ତ ଆପଣ ଗଲା ଆସି ବ୍ଲଗ୍ଟା ଆମେ ଜଷ୍ଟ ଓଡ଼ିଶାରେ ପହଞ୍ଚିଥିବୁ। କାଲି ହିଁ ବ୍ଲଗ୍ଟା ମୁଁ ଆଜି ମାନେ ଚେଷ୍ଟା କରୁଛି ରାତି ରାତିରେ ଏଡ଼ିଟିଂ କରିଦେବା ପାଇଁ। ଯଦି ଏଡ଼ିଟିଂ ନ ହେଇପାରିଲା ବୋଲେ ଏଇଟା ମୁଁ ରବିବାର ଦିନ ଯିବ, ମାନେ ସୋମବାର ଦିନ ଯିବ। ଏଡ଼ିଟିଂ ଯଦି ଆଜି ହେଇଗଲା ମାନେ କାଲି ତ ସଣ୍ଡେ, ଏ କାଲି ସଟରଡେ, ସରି ସରି, କାଲି ସଟରଡେ, ୟେସ୍, ଭୁଲି ଏକା ଯାଉଛି ମୁଁ ହେଲା। ଏ ବ୍ଲଗ୍ଟା ଯଦି ମୁଁ ଆଜି ଏଡ଼ିଟିଂ କରିଦେଉଛି ମାନେ ସଟରଡେ ମାନେ କାଲିକି ଯିବ, ନାଇଁ ମାନେ ସଣ୍ଡେରେ ଯିବ। ଆଉ ଯଦି କାଲି ବ୍ଲଗ୍ଟା ପଳେଇ ଯାଉଛି ମାନେ କାଲି ଆପଣମାନେ ବ୍ଲଗ୍ଟା ଦେଖୁଥିବେ ଆଉ ଆମେ ଜଷ୍ଟ
ଜଗିଥିବେ ସାଙ୍ଗମାନେ। ସାଙ୍ଗମାନେ ଖୋର୍ଦ୍ଧାରେ ଜଗିଥିବେ ରଶ୍ମି ଓଡ଼ିଆ ବ୍ଲଗ।
ମୁଁ ଖୋର୍ଦ୍ଧାରୁ କୁଆଡ଼େ ଯିବି କି?
ଓହ୍ଲେଇକି ଯିବନି?
କିନ୍ତୁ ଭୁବନେଶ୍ୱର ଓହ୍ଲିଆ ନା।
ହଁ, ତାପରେ?
ସିନୁ ଆଇବ ନା।
ହଁ, ତାପରେ?
ଓ, ଖୋର୍ଦ୍ଧା ହେଇକି ଯିବା ପୁରା। ହଁ, ଏ ଗାଡ଼ିରେ ଆମେ ଓହ୍ଲିଆନି ନା, ଓହ୍ଲିଆନି ନା। ଭୁବନେଶ୍ୱରରେ ଆମେ ହୋଟେଲରେ ଲଞ୍ଚ କରିବୁ। ତଥାପି ଆପଣମାନେ କୁହନ୍ତୁ, ଯଦି ମୁଁ ଲଞ୍ଚ କରିନଥିବି ନା, ଆମେ ଲଞ୍ଚ କରୁଥିଲେ 2:30 3 o'clock ହେବ, କାରଣ ଏୟାରପୋର୍ଟରୁ ବାହାରକୁ ବାହାରିଲା ଆସି ହଁ, 2:30 3 o'clock ହେଇପାରେ ପାଖାପାଖି।
2:30 ହବ, 2:30।
ତ ଆପଣମାନେ ଜଲ୍ଦି ଜଲ୍ଦି କମେଣ୍ଟ କରନ୍ତୁ ଯେ ଭୁବନେଶ୍ୱର କେଉଁଟା ଭଲ ହୋଟେଲ। କାଲି ଶନିବାର, ଆମେ ତ ଆଇଁଷ ଖାଉଛୁ।
ଏୟାରପୋର୍ଟ ପାଖାପାଖି।
ମଟନ୍ ମୋତେ ବହୁତ ଇଚ୍ଛା ଯେ ଏୟାରପୋର୍ଟ ପାଖାପାଖି ହଉ, ନହେଲେ ଭୁବନେଶ୍ୱର ଭିତରେ ଆମେ ବ୍ରହ୍ମପୁର ଅନ୍ the ୱେରେ ଯେଉଁ ଯେଉଁ ହୋଟେଲ ପଡ଼ିବ, ଢାବା ହଉ, ଯାହା ବି ହେଉଛି ହଉ, ମଟନ୍ କେଉଁଠି ଭଲ ମିଳୁଛି? କାରଣ ମୋତେ ନା, ମୋତେ, ଝିଅକୁ, ବାବୁକୁ, ତିନି ଜଣ ଯାକକୁ ମଟନ୍ ଓଡ଼ିଶାର ଆମର ଯେଉଁ ହୋଟେଲରେ ନା ଖାଇବା ପାଇଁ ବେଶୀ ଇଚ୍ଛା ଅଛି। ଭାଇ ତ କାଲି ସିନୁ ଆସେ, ସିନୁ ଖାଇବନି, ସିନୁ ଶନିବାର ଆଇଁଷ ଖାଇନି ସିଏ। ଆମେ ଖାଉ ବିଲେଇ ହେଲା। ଖାଇନୁ ଆଜି, ଖାଇନୁ ଆଜି ଅକ୍ଷୟ ତୃତୀୟା ନା, ଆଜି ସବୁ ଭେଜ୍ ଖାଇଛୁ। ତ କାଲି ଖିଆଟା ହବ କାଲି।
ଆଉ ରହିପାରିବେନି।
ଆରେ ଭୁବନେଶ୍ୱର ଯିବୁ ଆମେ। ଲାଷ୍ଟ ଟାଇମ୍ ମଧ୍ୟ ଭୁବନେଶ୍ୱରରେ ବାବୁ ଆଉ ମୁଁ ଏକଲା କାଲି ଆରଥର ଯାଇଥିଲୁ। ଆଉ ମୋର ଲାଷ୍ଟ ଇୟର୍ ଯେଉଁମାନେ ବ୍ଲଗ୍ ଦେଖିଛନ୍ତି ମାନେ କହିବେ, ବାବୁ ମୁଁ ଗଲୁ, ହବି ଯାଇକି ଛାଡ଼ିକି ପଳେଇ ଆସିଥିଲେ। ଝିଅର ବା ଆଉ ହବିଙ୍କର ଥିଲେ, ଝିଅ ଯାଇନଥିଲା। ତ ଆମେ ଭାଇ ଗାଡ଼ି ପଠେଇ ଦେଇଥିଲା, ତାର କ'ଣ କାମ ଥିଲା। ତ ଜଣେ ଆମର ପଡ଼ିଶା ଘର ଜଣେ ଆସିଥିଲେ, ଛୋଟ ଭାଇଟେ ଆଉ ଡ୍ରାଇଭର ଆସିଥିଲେ। ତ ସେ ତାକୁ କହିଥିଲା ସିନୁକୁ। ତ ସେ ଆମକୁ ଗୋଟେ କେଉଁ ହୋଟେଲରେ ଖାଇଥିଲୁ ଭୁଲିଗଲି, ସେଇଠି ମଟନ୍ ଭାତ ଖାଇଥିଲୁ। ଟେଷ୍ଟ ଓକେ ଓକେ ଥିଲା ହେଲା, ଭଲ ଲାଗୁଥିଲା, କିଛି ଖରାପ ଲାଗୁନଥିଲା। କିନ୍ତୁ ମୋତେ ତାଠୁ ଆଉ ଟିକେ ଅଧିକ ଟେଷ୍ଟ ଗୋଟେ ହୋଟେଲରେ ଖାଇବାର ଦରକାର। ତ କୁହନ୍ତୁ କେଉଁଠି କେଉଁଠି ନାଁ ଯାକ ଭଲରେ କୁହନ୍ତୁ, ସଜେସନ୍ ଦିଅନ୍ତୁ ନାଁ ଯାକ। ମୁଁ ତ ଭୁବନେଶ୍ୱର ବିଷୟରେ କିଛି ବି ମୋର ଆଇଡ଼ିଆ ନାହିଁ, କିଛି ବି ନଲେଜ ନାହିଁ।
ଗଲେ 2ଟା ଅଧେ ଭିତରେ କହିଲେ ତମେ ଖାଇବ ନା ଆଗରୁ
ହଁ, ନା କେମିତି ଖାଇବ କେଇଠି?
ହଁ।
କିନ୍ତୁ 2ଟା ବେଳକୁ ହଁ, ଯଦି ଏଇଟା କାଲି ଯଦି ପଳେଇବ ମାନେ ମୁଁ ହେଇଯିବ, ନହେଲେ ପରଦିନ ହେଇଯିବ। ମୁଁ ଅଲରେଡ଼ି ଘରେ, ମୋ ଘରେ ମଟନ୍ ଭାତ କି କ'ଣ ଭାତ ଖାଇଛି, ବ୍ଲଗ୍ ଆସିଲା ଆପଣ ଦେଖିବେ ଗଲା, ଯାହା ଭାଉଜ କରିକି ଦେବ ତାହା ଖାଇଛି। ସେଇଟା ଆପଣମାନେ ବ୍ଲଗ୍ରେ ଦେଖିବେ ତ ବଢ଼ିଆ ଧୁମଧାମ। ଏ ପୁରା ମାସଟା ପୁରା ଆମର ବ୍ରହ୍ମପୁରିଆ ବ୍ଲଗ ପୁରା ଇଏ ପୁରା ଖୁସି। ଚାଲନ୍ତୁ ପ୍ୟାକିଂ କରିବା, ନହେଲେ କେମିତି ଯିବା ବ୍ରହ୍ମପୁର। ଏଲୋଡ଼ା ନେଲୁନି କି? ଏଲୋଡ଼ା ନେବୁ କହୁଥିଲୁ, ଡାଇନୋସର ନେଲୁନି? ଫୁଲ ହ୍ୟାଣ୍ଡଟା ତ ଥାଉ, ଗରମ ହେବ।
No. Pink dress. Four shirt.
ଆଣିଲ ବୋଟା ନେବ? ଅବି କହିଲେ ବୋଟାରେ ଏକା ନେଇଯିବା, ତାଙ୍କ ଜାଗା ନହେଲେ ହଉନି।
ଜାଗା ହଉ ନହେଲେ।
ହଁ ହଉ, ଚାଉଳଟା ନେବାର ଅଛି, ଆମେ ଭୁଲି ଯାଇଥିଲେ ନା ଘର ଇଷ୍ଟଙ୍କର ଚାଉଳଟା।
ଦିଟା।
ହଉ।
ରେଡିଶ।
ହଁ, ଚାଉଳଟା ଆଣିବା ନା। ତ ବଡ଼ ସୁଟକେସ୍ଟା ଆଉ ଥରେ ନେବୁ, କାହିଁକି ନା ବାବୁର ବ୍ରତ ଟାଇମ୍ରେ ଯେଉଁ ଆମର ଘର ମାନେ ଇଷ୍ଟଙ୍କ ନାଁରେ ମୁଁ ଚାଉଳ ରଖିଥିଲି ନା, ଗୋଟେ ବଡ଼ ପିତ୍ତଳ କଂସାରେ ରଖିଥିଲି, ଆପଣମାନଙ୍କର ଯେଉଁମାନେ ଯେଉଁମାନେ ମନ ଥିବ କହିବେ। ତ ସେ ଚାଉଳଟା ନା ଘର ଇଷ୍ଟଙ୍କ ପାଖକୁ ଯିବ ଆମର ଚାଉଳ ଆଉ ପଇସା। ସେଇ ଭିତରେ ଗୋଟେ ଅଟା ଜରିଟା ନା ବାନ୍ଧିକି ରଖା ହେଇଯାଇଥିଲା। ତ ଏବେ ଆମେ ଧରିକି ଯିବୁ ଘର ଇଷ୍ଟଙ୍କ ପାଖକୁ। ଗାଁକୁ ଗଲେ ଯିବୁ ନା ଶାଶୁଘର ଗାଁକୁ, ତ ସେଇଠି ଘର ଇଷ୍ଟଙ୍କ ପାଖରେ ଦେଇଦେବୁ ଆମେ। ସେଥିପାଇଁ ଆମର ଭୁଲି ଯାଇଥିଲା, ମନେ ପଡ଼ିଲା ଆମର, ହଁ ସେଇଟା ବି ନେବାର ଅଛି ନା, ସେଇଟା ନହେଲେ ରହିଯିବ ଆଉ ଥରେ। ତ ସେଇଟା ପାଇଁ ଆଉ ଗୋଟେ ସୁଟକେସ୍ ନେବାକୁ ପଡ଼ିବ। ଗୋଟେ ବଡ଼ ସୁଟକେସ୍ଟା କାଲି ନେବି ଆଉ ସେଇଟା ଆଣିବି, କମ୍ପ୍ଲିଟ୍ କରିଦେବା।
ଏଇଟା ପ୍ୟାକ୍ କରିଦେବା, ଗୋଟେ ଗୋଟେ ସାଇଡ୍ କରିଦେବା ନା। ଝିଅ, ତୋର ସରିଲା କି?
ସ୍ନାକ୍ସ ନେବା ତା ସହିତ।
ହଁ।
ହଁ, ସେ ସ୍ନାକ୍ସ ଆଗ ଟିକେ ଟିକେ ରଖିଦେବା।
ଆଉ ଏଥିରେ ଆଉ କ'ଣ ରଖିବ ତମେ? ଦୁଇ ଚାରିଟା ନାଇଟ୍ ରଖିଦଉନ, ଜାଗା ଅଛି ସିଲି।
ମୋର ସେତିକି ଏକା ନେବି, ମୁଁ ଆଉ କିଛି ନଉନି ଏକା। କ'ଣ ଯିବି ଗରମରେ ମୁଁ ଦୁଇ ଚାରିଟା ପାଞ୍ଚଟା ନାଇଟ୍।
ସ୍ନାକ୍ସ ଯେ ଆଇନ ବଡ଼ଟା ରଖିଦେବା ନା, ବଡ଼ଟା ରଖିଦେବା ନା।
ବଡ଼ଟା କାଇଁ, ସାନଟା ରହିଯିବ। ବାବୁର ବି ଖାଲି ଅଛି ନା। ବାବୁର ଭର୍ତ୍ତି ହେଇଯିବ।
ମୋର ରଖିଛି।
ହଁ, ରଖିଦିଅ।
ମୋର।
ହଁ, ରଖିଦିଅ।
ନା, ଖାଇବା ଜିନିଷ କେବିନ୍ ବ୍ୟାଗେଜ କାଇଁ ରଖିବା?
ଏଇଟା ମୁଁ ଗୋଟେ ସବୁ ଯାକ ଲଗେଜରେ, କେବିନ୍ ବ୍ୟାଗ୍ କିଛି ବି ନେବାନି, ଖାଲି ବ୍ୟାଗ୍ ପ୍ୟାକ୍ ଗୋଟେ ବ୍ୟାଗ୍ ପ୍ୟାକ୍ ଜାଗା ଯିବ, ମୋର ଭ୍ୟାନିଟି ବ୍ୟାଗ୍, ବାସ୍।
ଲଗେଜରେ ପଠେଇଦେବା ବୋଲି କହୁ ସବୁ ଜାଗା। କେବିନ୍ ଖାଲି cloth।
ହଁ, ଲାପଟପ୍ ବ୍ୟାଗ୍ଟା ସେଇଟା ଏକା, ସେଇଟା ଏକା, ସେ ଲାପଟପ୍ ବ୍ୟାଗ୍ଟା ଯିବ ଆଉ ମୋ ଭ୍ୟାନିଟି ବ୍ୟାଗ୍।
ତାପରେ
ଏଇଟା ଗୋଟେ ମୁଁ ଭ୍ୟାନିଟି ରଖିଦେଉଛି, ପିଲା ଘରେ ନେଲେ କହିବି ଆଉ ତମେ ଯେମିତି କହିଲି, କାର୍ ତ ଆମେ ଭୁବନେଶ୍ୱରରୁ କିଣିବୁ, ନହେଲେ ବ୍ରହ୍ମପୁରରେ କିଣିବୁ। ଏଇଠି ଆଉ କାହିଁକି ନେବୁ? ଏୟାରପୋର୍ଟ ଅଛି, ଚେକିଂ ଫେକିଂ ହେଲେ ଦୁନିଆ ପଟୁଆର ଅଛି, ଥାଉ, ଭୁଲ ନେବା ଦରକାର ନାହିଁ। ଚକୋଲେଟ୍ ଫକଲେଟ୍ କୋଉଟା ଏଇଟା ହଉ ସେଇଟା ହଉ, କୋଉଟା ଗୋଟେ ଏଇଟା
Hot pink color. Oh, hot pink color.
କାହାକୁ ଦେବ?
ଏ ପିଲା ସାୟନକୁ ଆଇଲା।
ସାୟନ ଆଇଛି।
ମେ ବି I ତାଙ୍କ ପଇସା ତ କ'ଣ କରିବୁ, ମୁଁ କହିଲି ସାୟନକୁ ନେଇକି ଆ ବୋଲି, ଠିକ୍ ନାହିଁ। ଏଇଟା ମାତ୍ର ବାଙ୍ଗାଲୋର ଥଣ୍ଡା ହେଇଗଲା ଏବେ ନାଇଁ, ଏବେ ସନ୍ଧ୍ୟା। କାଲି ତ ଯୋଉ ରେଟ୍ରେ କାଚିଛି ଆଉ କହିବାକୁ ନାହିଁ। ଓ 2-3 ଘଣ୍ଟା ପୁରା କାଚିଛି।
କେବେ କାଚିଲ ତମେ?
ବର୍ଷା। ମୁଁ ନେଇ, ବର୍ଷା।
ବର୍ଷା କାଚିଛି। କେବେ କାଚିଲ ତମେ?
ବର୍ଷା ପୁରା କାଚିଛି କାଲି।
କାଚିଛି।
ଓ।
ବ୍ରହ୍ମପୁରିଆ।
ଆଜି ବି ବର୍ଷା ଉଠିଲାଣି ଏବେ। ଏବେ ରାତି ସନ୍ଧ୍ୟା ହେଲେ ବର୍ଷିବ।
Your brush case.
ହଁ, ଓକେ, ନା, lift it, lift it.
ହଁ, ବ୍ରଶ ପେଷ୍ଟ ନେଇଯିବା।
One side କର।
So sky bag else.
Okay.
କାହିଁକି ସମସ୍ତଙ୍କର ଆମେ ସକାଳୁ ବ୍ରଶ କଲା ପରେ ଧୋଇବା ନା ଝିଅ।
ଦିଦି, ଦିଦି, କୁର୍ତ୍ତା ଦେ। ଦିଦି, କୁର୍ତ୍ତା।
ଦିଅ।
ସବୁ ହାଫ୍ ପ୍ୟାଣ୍ଟ ଧରି ଯାଇଥିବ ସେ।
ନା, ଦିଟା ପ୍ୟାଣ୍ଟ ଅଛି।
ମୁଁ ସର୍ଟ ପ୍ୟାଣ୍ଟ ପାସ୍
ଦିଟା ଫୁଲ୍ ପ୍ୟାଣ୍ଟ।
ଏଇଟା ଏକା ପ୍ୟାକ୍ କର ବସିକି।
କାଇଁ, କୋଉଟା ଫୁଲ୍ ପ୍ୟାଣ୍ଟ ନେଇଛୁ? ସେ ଫୁଲ୍ ଡ୍ରେସ୍ ଏକା ନେଇଛୁ, ହୁଡ଼ି ଥିଲା ଆହୁରି। ସେ ଗରମରେ ପୁଅ ଝୋଳ ବାହାରି ପଡ଼ିବ ତୋର, ତୁ କଣ ଭାବୁଛୁ?
ନା।
ଝାଳ ଝୋଳ ସବୁ ବାହାରି ପଡ଼ିବ ତୋର।
ମାମା, ମୁଁ ଫୁଲ୍ ଡ୍ରେସ୍ ନେଇନି। ୱାନ୍ ଏଇଟା।
ଏ ଟ୍ରାକ୍ ପ୍ୟାଣ୍ଟଟା ନା ବାବା, ଜିନ୍ସ।
ସେ ରଖ ସେଠି।
ଜିନ୍ସ ନବୁ ନା? ତୋର କାଇଁ ଗ୍ରେ କଲର ଜିନ୍ସ ଥିଲା, ବ୍ଲୁ କଲର ଦିଟା ଜିନ୍ସ ଥିଲା, ବ୍ଲାକ୍ କଲର ଜିନ୍ସ ଥିଲା।
ଏଇଠି ସବୁ ଜିନିଷ ଅଛି। ଏଇଟା ଅଛି।
ବ୍ଲାକ୍ କଲର ଜିନ୍ସ କାଇଁ? କାଲି ଅଛି। ହଁ, ସେ ସବୁ ନେଇଯା, ବୁଲାବୁଲି করে ତତେ ଜିନ୍ସ ଦରକାର। ମୁଁ ନାଇଟ୍ରେ ବୁଲି ସିନା।
ହେଲା। ତମେ ନାଇଟ୍ରେ ବୁଲିବ?
ନାଇଟ୍ ମୁଁ ଲୁଗାପଟା ନାଇଁ କି ଆହୁରି କେତେ ସୁନ୍ଦର ଲୁଗା ଯା ପିନ୍ଧିବ କି
କାଲି କୋଉଟା ପିନ୍ଧିବ ତମେ? କାଲି କୋଉଟା ପିନ୍ଧିବ ତମେ?
ଟାଇଟ୍।
ମୁଁ କ'ଣ କାଲି ପିନ୍ଧିବି?
You try.
କ'ଣ କୁର୍ତ୍ତା ପିନ୍ଧିବ?
You try.
ସେ ପିଙ୍କ କଲର କୁର୍ତ୍ତା ପିନ୍ଧିବ।
ସେଇଟା।
ହଁ।
Thighs won't fit.
ରଖିଦିଅ, ଦିଟା ଡ୍ରେସ୍ ନେବି କି ନାହିଁ ଭାବୁଛି। ଆଉ ହଠାତ୍ ମାଛ
ଏଇଟା ପିନ୍ଧିବ କି?
Try.
ଚୁଡ଼ିଦାର କି ପିନ୍ଧୁଛି, କୁର୍ତ୍ତା ପିନ୍ଧୁଛି।
ହେଲା, ଏଇଟା ରଖିଦେଉଛି।
ତତ ବନା ପିନ୍ଧିବୁ।
ହଁ। ଦିଦି, it's
ଏତେ ପେଣ୍ଟ ଭଲ ପେଣ୍ଟ ଛୋଟ ହେଲା ପିଲାଙ୍କର। ଝିଅର ଜିନ୍ସଟା ଗୋଟେ ରହି ରହି ଛୋଟ ହେଇଗଲା।
ସବୁବେଳେ ଭାବୁଛି କୁଆଡ଼େ ପୁରୁଣା ଲୁଗା ଯା ନେଇକି ଯିବା ବୋଲି, ଜିନିଷ ଆମର।
କେତେ ତ ଦିଆହେଲାଣି, ମୁଁ କେତେ ଦେଲି ମେନକାକୁ, କେତେ ଲୁଗାପଟା ଦେଲି, ହେଲେ ସରୁନି।
ନା।
ନାଇଁ, ମୁଁ ପିନ୍ଧୁନି କାହିଁକି?
ତମର ଆଉ ଦି ଚାରିଟା ନାଇଟ୍ ରଖିକି ନୂଆ ନା ଦିଟା
Like so
ମୁଁ ଦିଟା ନେବୁ, ଚାରିଟା ନେଇଛି।
କାଇଁ ଦିଟା?
ନା, ଆଉ ଦିଟା ସମାନ ନେଇଛି।
କାଇଁ, କୋଉଠି ଅଛି?
Everything and pack it up.
ଝିଅ ରଖିଥିଲୁ କି ତୁମର?
ଏ ଯେ ନାଇଟ୍ ଦିଟା ଆଣିଲେ ଆହୁରି ମନେ ରଖିଲୁ।
ସେଇଠି।
ଆଚ୍ଛା।
Mama repack କରିବାକୁ ଅଛି। Check
packing ହେଇଯିବ।
ହୁଁ।
ତ ସାଙ୍ଗମାନେ, ତ ପ୍ୟାକିଂ କରିଦେଉଛୁ। ପୁଣି ପାହାନ୍ତିଆରୁ ତ ଆମେ ଯିବୁ, ପାହାନ୍ତିଆ ନାଇଁ, 8ଟା 8:30ରେ ବାହାରିବୁ। ପୁଣି କାଲିର ବ୍ଲଗ୍ରେ ଦେଖିବା ପରେ ଆମେ ଓଡ଼ିଶାକୁ ଉଠିବୁ ଆଉ।
ସାଙ୍ଗମାନେ, ଯେମିତି ଯେମିତି ବିଲେଇ ନାନୀ କହିଛନ୍ତି ଯେ ଆପଣ କହିବେ ଭୁବନେଶ୍ୱର ଏୟାରପୋର୍ଟ ପାଖରେ କି ହୋଟେଲ, ଢାବା।
ଆସିଛୁ ଆମେ ସମସ୍ତେ ଓଡ଼ିଶା। ଢାବା ହଉ, ହୋଟେଲ ହଉ, ମାଉଁସ ଭାତ କୋଉଠି ଭଲ ମିଳୁଛି? ପିଲା ଯାକ ଇଚ୍ଛା ଅଛି ତ ଖାଇବା ପାଇଁ।
ସାଙ୍ଗମାନେ କହିବେ।
ଓଡ଼ିଶାର ଏଇଟା ମାଂସ ତରକାରୀ ମୋତେ, ମୁଁ ତ କେବେ ଖାଏନି, କେବଳ ବିରିୟାନୀ କେତେବେଳେ କେମିତି, ମଟନ୍ ବିରିୟାନୀ ଟିକେ ବେଙ୍ଗଲୋର ହଉ, ବାହାରେ ଯୋଉଠି ବି ଅର୍ଡ଼ର। ଆମ ଓଡ଼ିଶାର ମୋତେ ବାହାରେ କୋଉଠି ବି ମଟନ୍ ଖାଇବାକୁ ପସନ୍ଦ ଲାଗେନି, ଶାନ୍ତି ଲାଗେନି, ଫାଷ୍ଟ କଥା ହେଲା। ଆଉ ମଟନ୍ ତରକାରୀ ପରି, ଆମର ଓଡ଼ିଶାର ମଟନ୍ ତରକାରୀ ପରି ଆଉ କୋଉଠି ମିଳେନି ମଧ୍ୟ। ସବୁ ଅଲଗା ଷ୍ଟାଇଲ୍ର ମିଳେ, ଓଡ଼ିଆ ମୋତେ ପସନ୍ଦ ଆସେନି। ତ ଓଡ଼ିଶାରେ ଭୁବନେଶ୍ୱରରେ ଯୋଉଟେ ଭଲ ଆମିଷ Hotel ଅଛି, ମୋତେ କହିବେ, ମୁଁ ଯାଇକି ସେଠି ଖାଇବି।
Hulk T-shirt. Hulk is up.
ହେଲା, ଆପଣମାନଙ୍କର ଚଏସ୍ରେ ଯଦି ମୁଁ ଏ ବ୍ଲଗ୍ଟା ସମାନ ଟାଇମ୍ରେ ପଳେଇଥିବ, ଦେନ୍ ଏଇଟା ହଉନି ଝିଅ
Hulk Old It's good. Try on a big white shirt.
ଏଇଟା ଛୋଟ ହେଇଗଲା ନାଇଁ କି ନୂଆଟା।
This cat white
ନୂଆ ଜିନିଷଟା ଜିନ୍ସ ଅଛି, ତାକୁ ମୁଁ ଆଉ ହଉନି ଝିଅଟା।
White color Jacket.
ତାକୁ ଆଉ ସବୁ ଡୋନେଟ୍ କରାହବ। ଆପଣ ୟା ପିନ୍ଧିକି
ଏଇଟା ବିଚ୍ ଗଲେ ପିନ୍ଧିବାକୁ ରେ।
ಮತ್ತೆ
ବିଚ୍ ଗଲେ ପିନ୍ଧୁ ରେ।
ବିଚ୍ ଗଲେ ପିନ୍ଧୁ।
My stomach will be seen.
ଆରେ, ବିଚ୍ରେ କିଏ ପିନ୍ଧୁଛି ରେ?
ହଁ, ବିଚ୍ ସବୁ ପିନ୍ଧିବାକୁ ନା କ୍ରପ୍ ଟପ୍ ପିନ୍ଧିବାକୁ।
No, I'm wearing this on beach.
ବିଚ୍ରେ ବାନିଆନ ପିନ୍ଧିକି କରୁଛନ୍ତି ନା ସମସ୍ତେ।
ସିଏ ପିନ୍ଧିବ ବାନିଆନ ପିଲା
I'm wearing this one.
Customer.
I'm wearing this.
Beach ପାଇଁ ମାନେ ଓଡିଶା ଯିବେ, ଗୋପାଳପୁରରେ କଣ ପିନ୍ଧିବେ ହେଲା, ସେଇଟା
ହଉ, ଦେଖିବା କାହାକୁ ଦେଇଦେବା ଆମେ।
ମୁଁ ଏଇଟା ଏଇଟା।
ପାଇଁ ସବୁ ଡ୍ରେସ୍ ପ୍ୟାକ୍ କରୁଛି। ଓକେ ସାଙ୍ଗମାନେ, bye bye, lots of love, have a good day friends.
Bye.
ପୁଣି କାଲିର ବ୍ଲଗ୍ରେ ଦେଖିବା।
ସାଙ୍ଗମାନେ, ମୋର ପ୍ୟାକିଂ ହେଇନି, ମୁଁ ସାଥିରେ ପ୍ୟାକିଂ କରିବି। ପ୍ୟାକିଂ କଲା ପରେ ଆମେ ଖୋଲିଲେ ଆସି ଦେଖିବେ ମୁଁ କ'ଣ କ'ଣ ପ୍ୟାକିଂ କରିଥିଲି, ନାଇଁ କି?
Ooh.
Yes, ଚାରିଟା ଡ୍ରେସ୍, 2ଟା ପ୍ୟାଣ୍ଟ ଧରିକି ତମେ ଯିବ।
This one.
ମୋର ତ ହେଇଗଲା 8ଟା ନାଇଟି, ଛଅ ସାତଟା ନାଇଟି
ଆର ତ ସୁଟକେସ୍ଟା ଡ୍ରେସ୍ ଯାଇଥିଲି
I didn't take.
ପିନ୍ଧେ।
ଦୁଇଟା ପିନ୍ଧିଲି।
ହଁ, କିଛି ପିନ୍ଧିଲେନି। ଆର ତ ମାତ୍ର ସୁଟକେସ୍ ଡ୍ରେସ୍। ଏବେ ମଧ୍ୟ ତାଙ୍କୁ ଅଣ୍ଟିଲାନି, କହିଲା ମୁଁ ଏକ୍ସଟ୍ରା ମୋ ପାଇଁ ସୁଟକେସ୍ ନେବି କହିଲେ।
Why? I'm taking this.
କାଲି ମୋର ହେଇଗଲା ସାଙ୍ଗମାନେ, ମୁଁ ଛଅ ସାତଟା ନାଇଟି ଆଉ 2ଟା ଡ୍ରେସ୍ ବାସ୍ ପକେଇଛି।
Ooh.
ବାକି ଯାହା ସବୁ ଭାଉଜର ଆର ତାର ପିନ୍ଧିଛି, ମୁଁ ଏଠି ବୁଁ ବୁଇଁ ନେବିନି, କାରଣ ମୁଁ ମଧ୍ୟ ନଉଛି। ଆର ତ ମଧ୍ୟ ମୁଁ ବି ନେଇଥିଲି ଡ୍ରେସ୍, କିଛି ହେଲେ ସେ ଗରମରେ ପିନ୍ଧିବାକୁ ଇଚ୍ଛା ହେଲାନି। ସେ ଗୋଟେ ପତଳା ପୁରୁଣା ନାଇଟ୍ଟେ ଘରେ ପିନ୍ଧି ରହିବାକୁ ଇଚ୍ଛା।
This is my extra